କସ୍ତୁରୀ ତରଫରୁ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏ ଅଭିଯାନର ମୁଖ୍ୟ ସଭାପତି କସ୍ତୁରୀର ନାୟକ ବାବୁଙ୍କ ନେତୃତ୍ୱରେ ଏଠି ବିରାଟ ସମାବେଶ ହେଇଛି। ସମସ୍ତଙ୍କୁ ସଚେତନ କରାଯାଉଛି। ଆମେ ଗାଡ଼ି ଚଲାଇଲା ବେଳେ ଆମର ଶୃଙ୍ଖଳା ରକ୍ଷା କରିବା, ଅନ୍ୟମନସ୍କ ନ ହେବା ଏବଂ ଗାଡ଼ି କିପରି ଚାଲିବ, ଠିକ୍ ଭାବରେ ଚାଲିବ, ଆଗକୁ ଅନେଇ ଆମ ନିଜର ଯେଉଁ ଦକ୍ଷତା, ଯେଉଁ ଆଦର୍ଶ, ଯେଉଁ ମନୋଭାବକୁ ଅନ୍ୟମନସ୍କ ନ ହୋଇ ଆମେ ସୁନ୍ଦର ଭାବରେ ଚଲାଇବା। ସଡ଼କ ସୁରକ୍ଷା ଜୀବନ ରକ୍ଷାର ଅଭିଯାନ ସେ ବର୍ତ୍ତମାନ ଆଜି ଆରମ୍ଭ କରିଛନ୍ତି। ତେଣୁ ଆମେ ରାଜାଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀରେ ତାରିଣୀ ମନ୍ଦିରରେ ବିରାଟ ସମାବେଶ ହେଇଥିଲା। ସେଥିରେ ଆମେ ଆଟେଣ୍ଡ କରିଥିଲୁ ଏବଂ ମୋତେ ଡାକିଥିଲେ, ମୁଁ ଚିଫ୍ ଗେଷ୍ଟ ହିସାବରେ ଉପସ୍ଥିତ ଥିଲି। କିନ୍ତୁ ଆଜି ମୁଁ ଏ ଅଭିଯାନକୁ ଦେଖି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି କସ୍ତୁରୀ ତରଫକୁ, କସ୍ତୁରୀର ସମସ୍ତ ମେମ୍ବରମାନଙ୍କୁ। ସମସ୍ତେ ଆଜି ଏଇ ଯେଉଁ ସଡ଼କ ସୁରକ୍ଷାର ଯେଉଁ ନେତୃତ୍ୱ ନେଇଛନ୍ତି ଏବଂ ମୋ ପାଖରେ ଯେଉଁ ବଡ଼ ଭାଇ ସଭାପତି, ଅନ୍ୟାନ୍ୟ ଉପସଭାପତି, କସ୍ତୁରୀର ସଭାପତି, ତାଙ୍କ ନେତୃତ୍ୱରେ ଆଜି ସୁନ୍ଦର ଭାବରେ ଏ ସଭାଟି କରାଗଲା। ସେ ତେଣୁ କସ୍ତୁରୀକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ।
ନମସ୍କାର, ମୁଁ ଭାସ୍କର ଚନ୍ଦ୍ର ନାୟକ, ପ୍ରତିଷ୍ଠାତା ସମ୍ପାଦକ କସ୍ତୁରୀ। କସ୍ତୁରୀ ଆଜିକି 25 ବର୍ଷ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ କରିଆସୁଛି। ଆଜି ହେଉଛି ଏ ଦିବସର ଉଦଯାପନ ଦିବସ। ଏ ଦିବସରେ ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ଅତିଥି, ମୋର ବଡ଼ ଭାଇ, ବରିଷ୍ଠ ସମାଜସେବୀ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମହୋଦୟ। ସେ ଆମର ନିମନ୍ତ୍ରଣ ରକ୍ଷା କରିଥିବାରୁ 25 ବର୍ଷର ଏ ଅନୁଷ୍ଠାନ ତାଙ୍କ ପାଖରେ ଚିରଋଣୀ। ଆମେ ତାଙ୍କୁ ଆମ ପରିବାରର ଜଣେ ସଦସ୍ୟ ଭାବରେ ଆଜିଠାରୁ ଗ୍ରହଣ କଲୁ ଏବଂ ମୁଁ ଦରଖାସ୍ତ କରିଛି, ନିବେଦନ କରିଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମହୋଦୟଙ୍କୁ, ସେ ଆମ ପରିବାରରେ ଜଣେ ସଦସ୍ୟ ଭାବେ ଯୋଗଦାନ କରିବେ। ଜାଣିନି ଏ କାର୍ଯ୍ୟକ୍ରମ ଆହୁରି କେତେ ଦୂର ଆଗକୁ ଯାଇପାରିବ। ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ଏ ମନ୍ଦିର ପାଖରେ ଠିଆ ହେଇ କହୁଛି, ଯଦି ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ ମହୋଦୟ ଆମ ଭଳି ଜଣେ ଟାଣୁଆ, ଜଣେ ଯୋଦ୍ଧା, ଜଣେ କର୍ମବୀର ଆମ ସାଙ୍ଗରେ ରହିବେ, କସ୍ତୁରୀ ଏ କାର୍ଯ୍ୟକ୍ରମ ଆହୁରି ଭଲ ଭାବରେ କରିପାରିବ। ହଜାର ହଜାର ଲୋକ ଏଥିରେ ସହଯୋଗ ହେବେ। ଡ୍ରାଇଭର ମହାସଂଘ ଏଥିରେ ଯୋଗ ଦେଇଛି। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଜାନୁଆରୀ 26 ରକ୍ତଦାନ ଶିବିର, ବକ୍ତୃତା ପ୍ରତିଯୋଗିତା, ଏଇଭଳି ଅନେକ କାର୍ଯ୍ୟ ରହିଛି, ଯେଉଁଟାକି ଦେଖିକିରି ଶ୍ରୀଯୁକ୍ତ ପ୍ରକାଶ ଭାଇ ନିଶ୍ଚିତ ଭାବରେ ଖୁସି ହେବେ ଯେ କି ଜଣେ ମଣିଷ, ଜଣେ ସାଧାରଣ ମଣିଷ, ସାଧାରଣ ପରିବାରରୁ ଆସିଥିବା ମଣିଷଟିଏ ଏତେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯଦି ଟି ସାର୍ଟ ବି ଉନ୍ମୋଚନ କଲେ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସାରଙ୍କ ହାତରେ କ'ଣ ରହିବ ସାର୍? ସେ ଟି ସାର୍ଟ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ କରିଛନ୍ତି, କ'ଣ ବାର୍ତ୍ତା ରହିବ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନଙ୍କ ପାଇଁ?
ଡ୍ରାଇଭର ବନ୍ଧୁମାନଙ୍କୁ ମୁଁ ଗୋଟିଏ ନିବେଦନ କରିବି, ଡ୍ରାଇଭରଟି ବାଜିଲେ ବି ରକ୍ତ ବାହାରିବ, ସାଧାରଣ ମଣିଷଟି ବାଜିଲେ ବି ରକ୍ତ ବାହାରିବ। ଯଦି ଧୋକାଟା ହେଇଯାଏ, ଉଭୟ ପକ୍ଷଙ୍କର କ୍ଷତି ହେଉଛି। ସେଥିପାଇଁ ଆମେ ରାସ୍ତାରେ ଯିବାବେଳେ ପ୍ରଥମେ ନିଷ୍ପତ୍ତି ନେବା ଆମେ କେତେ ସ୍ପିଡ଼ରେ ରାସ୍ତାରେ ଯିବା। ଆମ ଘରେ ଆମର ପ୍ରିୟଜନମାନେ ଆମକୁ ଅପେକ୍ଷା କରି ରହିଛନ୍ତି। ରାସ୍ତାରେ ଗାଡ଼ି ଚଳାଇବା ସମୟରେ କୌଣସି ପ୍ରକାର ଦୃଷ୍ଟିଭଙ୍ଗୀକୁ ଏପଟ ସେପଟ କରନ୍ତୁ ନାହିଁ। ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଧୀରେ ଗାଡ଼ି ଚଲାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।